ପାଇଁ ଚାଲିଗଲା ଯୁବକଙ୍କ ଜୀବନ। ନିଶା ପାଇଁ ଟଙ୍କା ନ ମିଳିବାରୁ ଯୁବକ ଜଣକ ରସି ଲଗାଇ ଆତ୍ମହତ୍ୟା କରିଛନ୍ତି ବୋଲି କହିଛନ୍ତି ମୃତ ଯୁବକଙ୍କ ବଡ଼ ଭାଇ। ମୃତ ଯୁବକ ଜଣକ ଅନେକ ଦିନ ହେବ ନିଶାରେ ମାତାଲ ରହୁଥିବା ବେଳେ ଗତ 2 ଦିନ ତଳେ ନିଶା ପାଇଁ ନିଜ ମାଠୁ ଟଙ୍କା ମାଗିଥିଲେ ମୃତ ଯୁବକ। ପରେ ମାଙ୍କଠୁ ପଇସା ନେଇ ନିଶା ପାଇଁ ଯିବା ସମୟରେ ଯୁବକଙ୍କଠୁ ମୋବାଇଲ ଓ ଟଙ୍କାକୁ ଛଡ଼ାଇ ନେଇଥିଲେ ଅନ୍ୟ ନିଶାଡ଼ୀମାନେ। ପରେ ଘରକୁ ଆସି ନିଶା ପାଇଁ ପାଗଳ ହୋଇ ନିଜ ବୁଢ଼ୀ ମା ସହ ବଚସା କରିବା ସହ ବିଳମ୍ବିତ ରାତିରେ ଯୁବକ ଜଣକ ନିଜ ବେକରେ ଗାମୁଛା ଲଗାଇ ଫ୍ୟାନ୍ ନେଇ ଝୁଲି ପଡ଼ିଥିଲେ। ପରେ ସକାଳୁ ସକାଳୁ ଡାକିବା ପରେ ନ ଶୁଣିବାରୁ ପ୍ରଥମେ ପୋଲିସକୁ ଖବର ଦେଇଥିଲେ ପରିବାର ଲୋକେ। ପରେ କୋଣାର୍କ ପୋଲିସ ଖବର ପାଇ ଘଟଣାସ୍ଥଳରେ ପହଞ୍ଚି ଶବ ଜବତ କରି ତଦନ୍ତ ଆରମ୍ଭ କରି। ତେବେ ମୃତ ଯୁବକଙ୍କ ନାମ କ୍ଷେତ୍ରମୋହନ ପାଢ଼ୀ, ବୟସ 35 ବୋଲି ଜଣାପଡ଼ିଛି। ଅନ୍ୟପଟେ ମୃତଦେହକୁ ଜବତ କରି ବ୍ୟବଚ୍ଛେଦ ପାଇଁ ଚାରିଛକ ମେଡିକାଲକୁ ପଠାଇଥିଲା ପୋଲିସ।
ପ୍ରଦୀପ୍ତ କୁମାର ପାଢ଼ୀ। ସେ ନିଶା ଫିସା ତାର ମୁଖ୍ୟ ହେଉଛି ବ୍ରାଉନ୍ ସୁଗାର। ସେ ଖାଇବ ସବୁଦିନ, ମାଠୁ ନିଏ ପଇସା। ଆଉ ଗୋଟେ ମୋବାଇଲ, 20,000 ଟଙ୍କାର ମୋବାଇଲ ତାର ଥିଲା, ସେ ତାକୁ ବ୍ୟବହାର କରୁଥିଲା। ସେ ମୋବାଇଲଟାକୁ ବନ୍ଧା ପକେଇକିରି ସେ ନବା ଜେନା ଜଣେ ଜୈନିକ ନିଶା ବିକୁଛି ନିମାପଡ଼ାରେ। ସେ ନବା ଜେନା, ସେ ଗୋଟେ ଦିଦି ଅଛି ତାର, ସେ ରହୁଛି ଏଠି। ସେ ତାର ସାଙ୍ଗରେ ପରଦିନଠୁ ଯାଇଥିଲା, ସେ ମୋବାଇଲଟାକୁ ନେଲା। 20,000 ଟଙ୍କାର ମୋବାଇଲ, ସେ 6,000 ଟଙ୍କାର ବନ୍ଧା ପକେଇକି ତା ପାଖରେ ବ୍ରାଉନ୍ ସୁଗାର ଦେଲା, ସେ ପାଉଡ଼ର ସେ ଖାଇଲା। ଆଚ୍ଛା, ତାପରେ ସେ 6,000 ଟଙ୍କା ସେଠୁ ତା ପରଦିନ ସକାଳୁ ଆସି ବୋଉଠୁ ନେଲା, ମହିଳା ସମିତିରୁ ବୋଉ ଧାର କରି ଆଣି ଦେଲା। ଆଉ ସେ ପଇସା ସେ ନେଇକିରି ଗଲା ଭିତରେ ତାକୁ 10 ବାଟ ନା ସାରଳାଠି ସେ ଲୋକ ସେଟ୍ କରି ତାର ନିଶାଡ଼ି ଆଉ ତାଠୁ ଛଡ଼େଇ ନେଇଗଲା, ଆଉ ମୋବାଇଲ ଦେଲାନି। ତେଣୁ ସେ ଫେର ଆସି ଘରେ କହିଲା, ବୋଉ କହିଲା, ଆରେ ମୁଁ ତୋତେ 6,000 ଦେଲି, ଆଉ ତୁ ଫେର କ'ଣ ଇଏ କରୁଛୁ? ଆଉ ଏଇ କଥାରେ ସେ ଲାଗିଥିଲା କାଲିଠୁ ବୋଉ ସାଙ୍ଗରେ। ବୋଉ ପଇସା ଆଉ କହିଲା, ମୁଁ ତ 6,000 ଦେଲି, ତୋତେ କେଉଁଠୁ ଆଉ ଦେବି, ତୁ ତ ସବୁବେଳେ ନିଶା ଖାଉଛୁ। ଆଉ ଏମିତି ଇନସିଡେଣ୍ଟ ହେଲା। ସେ ନିଶାର କବଳିତ ହୋଇ ପଇସା ମାଗି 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 ବୋଉକୁ ବି ସବୁବେଳେ କହେ, ତୁ ନ ଦେଉ ମୁଁ ସୁଇସାଇଡ଼୍ କରିଦେବି। ଆଉ ଏଇଭଳି ପରିସ୍ଥିତିରେ ସେ କାଲି ଏମିତି ଗୋଟେ ଘଟଣା କଲା। ଆମେ ଆଉ କ'ଣ ଆଉ।
କୋଣାର୍କରୁ ସନ୍ତୋଷ ଦାସଙ୍କ ରିପୋର୍ଟ, ସୂଚନା ମିଡିଆ।